ମ୍ୟାନେଜରଙ୍କୁ ମର୍ଡର, ଗେଷ୍ଟ ହାଉସରେ ହତ୍ୟା। ଜିନ୍ଦଲ କମ୍ପାନୀର ଲଜିଷ୍ଟିକାଲ ମ୍ୟାନେଜରଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମୃତକ ହେଲେ ମୋତିରାମ ପାଲ। ତେବେ ହତ୍ୟା ପଛର କାରଣ ଖୋଜୁଛି ରାଉରକେଲା ପୋଲିସ।
ମର୍ଡର, ଗେଷ୍ଟ ହାଉସରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ରାଉରକେଲା ଲହୁଣୀପଡ଼ା ଥାନା ବରସୁଆଁ ଜିନ୍ଦଲ କମ୍ପାନୀର ଲଜିଷ୍ଟିକାଲ ମ୍ୟାନେଜର ମୋତିରାମ ପାଲଙ୍କୁ ନିର୍ମମ ହତ୍ୟା। ମୋତିରାମ ପାଲଙ୍କ ଘର ହରିୟାଣାରେ। ବର୍ଷେ ହେଲା ସେ ବରସୁଆଁ ଜିନ୍ଦଲ କମ୍ପାନୀରେ ଅବସ୍ଥାପିତ ହୋଇଥିଲେ ଲଜିଷ୍ଟିକାଲ ମ୍ୟାନେଜର ଭାବେ। ଆଉ ଦାୟିତ୍ୱ ଥିଲା ରେଲୱେ ସାଇଡିଂ। ସାଇଡିଂକୁ ନେଇ ବର୍ଷେ ହେଲା ଲାଗି ରହିଥିଲା ଅସନ୍ତୋଷ। ଅନେକ ବାର ଉତ୍ତେଜନା ବି ଦେଖାଦେଇଛି। ଏମିତିକି ଅନେକ ଥର ଆକ୍ରମଣର ଶିକାର ହେବା ସହ ବିଭିନ୍ନ ଆଡୁ ଚାପ ପଡୁଥିଲା। ଆଉ ତାରି ଭିତରେ ଚାଲିଗଲା ଜୀବନ। ଖବର ପାଇ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଜବତ କରିଛି। ପରିବାର ଲୋକେ ଆସିବା ପରେ ଶବ ବ୍ୟବଚ୍ଛେଦ କରି ସେମାନଙ୍କୁ ହସ୍ତାନ୍ତର କରାଯିବ। ଗେଷ୍ଟ ହାଉସର ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ କରୁଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।